Hello dear friends, welcome to Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଜିକେ କୋଶ୍ଚିନ୍ ଆଣିଛି। ତ ସର୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆମର ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଅଛି, what is the capital name of China? ଚାଇନାର କ୍ୟାପିଟାଲ ନେମ୍ କ'ଣ ଅଛି ଆପଣ ଦେଖନ୍ତୁ। What is the capital name of China? ଚାଇନାର କ୍ୟାପିଟାଲ ନେମ୍ ହେଉଛି ବେଜିଂ। ଦେଖନ୍ତୁ, ଇଏ ହେଉଛି ବେଜିଂର ଚିତ୍ର। ଓକେ, ଏଇଟା ହେଉଛି ବେଜିଂ। ତ ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, ଏଇଟା ହେଉଛି ବେଜିଂର ବେଜିଂ। ବେଜିଂ ହେଉଛି ଚାଇନାର ରାଜଧାନୀ। Second question. Question number 2 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ରହିଲା? Who is the present president of China? ଚାଇନାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଠିକ୍ ଅଛି, ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ସିଏ ହେଉଛନ୍ତି ସି ଜିନପିଙ୍ଗ। ଓକେ, ସି ଜିନପିଙ୍ଗ, ଇଏ ହେଉଛି ତାଙ୍କର ଚିତ୍ର। ଓକେ, ଇଏ ହେଉଛନ୍ତି କିଏ ନା ଚାଇନାର president. Then third question number 3 ଦେଖନ୍ତୁ, what is the national fruit of India? Okay, ଇଣ୍ଡିଆର ନ୍ୟାସନାଲ୍ ଫ୍ରୁଟ୍ କ'ଣ? ଓକେ, ନ୍ୟାସନାଲ୍ ଫ୍ରୁଟ୍ ହେଉଛି ମ୍ୟାଙ୍ଗୋ ବା ଆମ୍ବ। What is the national fruit of India? ତାହା ହେଉଛି ମ୍ୟାଙ୍ଗୋ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, what is the national drink of India? What is the national drink of India? What is the national drink of India? ତାହା ହେଉଛି ଟି। ଠିକ୍ ଅଛି, ନ୍ୟାସନାଲ୍ ଡ୍ରିଙ୍କ ଅଫ୍ ଇଣ୍ଡିଆ ତାହା ହେଉଛି ଟି। ଓକେ, ଦେନ୍ ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ଗଲା। Question number 5, question number 5 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଦେଲା? What is the okay, what is the full form of CIA? CIA ର ଫୁଲ୍ ଫର୍ମ କ'ଣ? ତ CIA ର ଫୁଲ୍ ଫର୍ମ ହେଉଛି ଦେଖନ୍ତୁ central intelligence agency. Okay, CIA ତାର ଫୁଲ୍ ଫର୍ମ ହେଉଛି central intelligence, okay, central intelligence agency. Question number 6 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ରହିଲା? ସରି, କିଛି ଭିଡ଼ିଓରେ ପ୍ରୋବ୍ଲେମ୍ ରହୁଛି ତ ତାହା କ୍ଲିଅରଲି ଦେଖାଯାଉନି, ସେଥିପାଇଁ ସରି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ରହିଲା, what is the full form of RAW? RAW ର ଫୁଲ୍ ଫର୍ମ କ'ଣ? ତ RAW ର ଫୁଲ୍ ଫର୍ମ ହେଉଛି research and analysis wing. Research and analysis wing. Okay, research and analysis wing, ଏହା ହେଉଛି ତାର ଫୁଲ୍ ଫର୍ମ। ତ ତା ବିଷୟରେ କିଛି ଜାଣିବା, ତାହା କ'ଣ ନା RAS ବା ଯେଉଁଟା RAW କହନ୍ତି, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ତାହା ହେଉଛି ଗୋଟିଏ ଫରେନ୍ ଇଣ୍ଟେଲିଜେନ୍ସ ଏଜେନ୍ସି। ଓକେ, ତାହା ହେଉଛି ଗୋଟେ ଫରେନ୍ ଇଣ୍ଟେଲିଜେନ୍ସ ଏଜେନ୍ସି ଏବଂ ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା, ତାହା ପ୍ରତିଷ୍ଠିତ କେବେ ହେଇଥିଲା? RAW 1968। Okay, 1968। ଦେନ୍ ତାପରେ ଦେଖନ୍ତୁ, ତାପରେ ଆଉ କିଛି ପଏଣ୍ଟ ଅଛି। ଆର ଏକ୍ଜିକ୍ୟୁଟିଭ୍ କିଏ ଅଛନ୍ତି? ସାମନ୍ତ ଗୋଏଲ। ଓକେ, ସାମନ୍ତ ଗୋଏଲ ହେଉଛନ୍ତି ଏହାର ଏକ୍ଜିକ୍ୟୁଟିଭ୍ ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି, RAW headquarter ଅଛି, ହେଡ଼କ୍ୱାର୍ଟର HQ। Okay, headquarter ଅଛି ଆପଣଙ୍କର ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ। ଓକେ, ନ୍ୟୁ ଦିଲ୍ଲୀରେ ରହିଛି। ଓକେ, ନ୍ୟୁ ଦିଲ୍ଲୀରେ ରହିଛି ଆର ହେଡ଼କ୍ୱାର୍ଟର। ଦେନ୍ ନେକ୍ସଟ ଦେଖିବା ଆର ମୋଟୋ କ'ଣ, ଆର ଲକ୍ଷ୍ୟ କ'ଣ, RAWର ମୋଟୋ କ'ଣ, ଏମ୍ କ'ଣ? ଏମ୍ ହେଉଛି ଓକେ, ଧର୍ମ ରକ୍ଷତି ରକ୍ଷିତଃ। ଓକେ, ଧର୍ମ ରକ୍ଷତି ରକ୍ଷିତଃ, ତ ରକ୍ଷିତଃ ମାନେ ଧର୍ମକୁ ରକ୍ଷା କରିବେ। ଓକେ, ଏଇଟା ହେଉଛି ତାର ମୋଟିଭ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7। ଓକେ, ଆଉ ଗୋଟେ କଥା, RAW କେବେ, କିଏ ଏହାକୁ ଫାଉଣ୍ଡର, ଏହାର ପ୍ରତିଷ୍ଠାତା କିଏ? ଦୁଇ ଜଣ, ଜଣେ ହେଲେ RN Kao, KOW KO, okay, Kao, ଆଉ ଗୋଟେ ହେଲେ ଇନ୍ଦିରା ଗାନ୍ଧୀ। ତ ଏହାକୁ RAWକୁ ସେ ପ୍ରତିଷ୍ଠିତ କରିଥିଲେ। ଦେନ୍ ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। What are the names of Google founder? Google founder, ଗୁଗଲକୁ ଯିଏ ଆମେ ଯେଉଁ କହୁଛେ ଗୁଗଲ ଗୋଟେ ସର୍ଚ୍ଚ ଇଞ୍ଜିନ୍, ତାହାକୁ ଫାଉଣ୍ଡିଂ କିଏ କରିଥିଲେ? ଜଣେ ହେଲେ ଲ୍ୟାରି ପେଜ୍ ଆଉ ଜଣେ ହେଲେ ସେର୍ଗେଇ ବ୍ରିନ୍। ଏଇ ଦୁଇ ଜଣ ଯାକ କ'ଣ କରିଥିଲେ ନା ଆମର ଗୁଗଲ ଫାଉଣ୍ଡର ଅଛନ୍ତି। ତ ଗୁଗଲର ଫାଉଣ୍ଡର ଏଇ ଦୁଇ ଜଣ। ତ ଗୁଗଲ ଫାଉଣ୍ଡର ଦେଖିବା, ଲ୍ୟାରି ପେଜ୍ କେବେ ଜନ୍ମଗ୍ରହଣ କରିଥିଲେ? ମନେ ରଖନ୍ତୁ, March 26, March 26, okay, March 26, 1973, okay, Larry Page. ଆଉ ତାପରେ ଦେଖିବା ସେର୍ଗି ବ୍ରିନ୍ କେବେ ବି ଜନ୍ମଗ୍ରହଣ କରିଥିଲେ? ସିଏ ହେଉଛନ୍ତି ଜନ୍ମଗ୍ରହଣ କରିଥିଲେ August 21, 1973। ଇଏ ମଧ୍ୟ 1973ରେ ତାଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ହୋଇଥିଲେ। ଠିକ୍ ଅଛି। ତ ତାପରେ ଦେଖିବା, who discovered mobile phone? Mobile phone କିଏ ଡିସ୍କଭର କରିଥିଲେ? Martin Cooper. Martin Cooper, ଇଏ ହେଉଛନ୍ତି ଚିତ୍ର ମାର୍ଟିନ୍ କୁପର। ମାର୍ଟିନ୍ କୁପର କ'ଣ ତିଆରି କରିଥିଲେ? ମୋବାଇଲ ଫୋନ୍ ଡିସ୍କଭର କରିଥିଲେ। ଠିକ୍ ଅଛି। ଏବଂ ତାଙ୍କ ଜନ୍ମ କେବେ? ମନେ ରଖନ୍ତୁ, ତାଙ୍କ ଜନ୍ମ ହେଉଛି 26 December, 26 December 1928, okay, USA, United State of America, ଏଠି ହିଁ ତାଙ୍କ ଜନ୍ମଗ୍ରହଣ ହୋଇଥିଲା। ତ ଏଇ ଭିଡ଼ିଓରେ କେବଳ ଆଠଟି କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ଡିସ୍କସନ୍ କଲି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭିଡ଼ିଓ, ଏଜୁକେସନାଲ୍ ଭିଡ଼ିଓ କିଛି ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଯଦି ନୂଆ କରି ଆସିଥିବେ, ପୁଣି ଥରେ କହୁଛି ଲାଷ୍ଟ ବେଳକୁ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଏଜୁକେସନାଲ୍ ଇନଫର୍ମେସନ୍ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ଡାଟା ବା ତାହାର ଭିଡ଼ିଓର ଇନଫର୍ମେସନ୍ ଆପଣ ଜଲ୍ଦି ହିଁ ପାଇଯିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।